ଆମେ କାଲି ଯାହା ଗଣମାଧ୍ୟମରେ ଦେଖିଲୁ, ବିଜୁ ଜନତା ଦଳର ଯିଏ ଅର୍ଗାନାଇଜେସନ୍ ସେକ୍ରେଟାରୀ ପ୍ରଣବ ପ୍ରକାଶ ଦାସ, ଯିଏ ପୂର୍ବତନ ବିଧାୟକ, ତାଙ୍କ ସରକାରୀ ବାସଭବନ ଭିତରେ ଗୋଟେ ଅଟ୍ଟାଳିକା ଥିଲା। ସେଥିରେ ବିଭିନ୍ନ ପ୍ରକାର ହୋଟେଲମାନଙ୍କର ଯେଉଁଭଳି ବ୍ୟବସ୍ଥା ଥିଲା, ସେଭଳି ବ୍ୟବସ୍ଥା ମଧ୍ୟ ସେଠି ରହିଥିଲା। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଗୋଟେ ସରକାରୀ ବଙ୍ଗଳା ଭିତରେ ଏତେ ବଡ଼ ଜିନିଷ କରିବା ପାଇଁ ତାଙ୍କୁ କିଏ ପରମିସନ୍ ଦେଇଥିଲା, ସେଠି କ'ଣ ସବୁ କାର୍ଯ୍ୟକ୍ରମ ହେଉଥିଲା, ତାହା ମଧ୍ୟ ତଦନ୍ତ ପରିସରଭୁକ୍ତ ହେବା ଦରକାର। ଭାରତୀୟ ଜନତା ପାର୍ଟିର ସରକାର ଅଛି। ଭାରତୀୟ ଜନତା ପାର୍ଟିର ସରକାର ମଧ୍ୟ ଯଦି ଚାହିଁବ, ଏହା ଉପରେ ଗୁମର ଖୋଲିପାରିବ ଯେ ବିଜୁ ଜନତା ଦଳର ଯିଏ ଫାୟାର ବ୍ରାଣ୍ଡ ଲିଡ଼ର, ଯିଏ କୁହାଯାଏ ଯେ ନମ୍ବର 3 ବିଜୁ ଜନତା ଦଳରେ, ସେ ତ କୌଣସି ମନ୍ତ୍ରୀ ନଥିଲେ, କିନ୍ତୁ ସେ ଏତେ ବଡ଼ କ୍ୱାର୍ଟର କେମିତି ପାଇଲେ? ସେ କ୍ୱାର୍ଟର ଭିତରେ କ'ଣ ସବୁ କାର୍ଯ୍ୟକ୍ରମ ହେଉଥିଲା? ଏବଂ ଯଦି ତା ଭିତରେ ଏତେ ବଡ଼ ଗୋଟେ ଅଣ୍ଡରଗ୍ରାଉଣ୍ଡ ହେଲା, ତା ଭିତରେ ଏସବୁ କାର୍ଯ୍ୟକଳାପ ଚାଲିଥିଲା, ମାନେ ସୌଖିନର ଆସବାବପତ୍ର ଥିଲା, ସୋଫା ସେଟ୍ ଥିଲା, ବିଭିନ୍ନ କାର୍ଯ୍ୟକ୍ରମ ତା ଭିତରେ ହେଉଥିଲା, ତା ଭିତରକୁ କେଉଁମାନେ ଯାଉଥିଲେ, ଏବଂ ତା ଭିତରେ କ'ଣ ସବୁ କାର୍ଯ୍ୟକ୍ରମ ହେଉଥିଲା? ଦଳୀୟ ମିଟିଂ ହେଉଥିଲା କି ଡିଲିଂ ହେଉଥିଲା କି ନା ଅନ୍ୟ କୌଣସି କାର୍ଯ୍ୟକଳାପ ହେଉଥିଲା ଯାହା ସଭ୍ୟ ସମାଜରେ ଗ୍ରହଣୀୟ ନୁହେଁ? ତେଣୁ ଏସବୁ ଜିନିଷ ଯେତେବେଳେ ଲୋକଙ୍କ ସାମ୍ନାକୁ ଆସୁଛି, ଯେତେବେଳେ ଗଣମାଧ୍ୟମରେ ଆସୁଛି, ତେଣୁ ବିଜୁ ଜନତା ଦଳ ମଧ୍ୟ ଏହା ଉପରେ ସ୍ପଷ୍ଟୀକରଣ ଦେବା ଦରକାର ଏବଂ ଭାରତୀୟ ଜନତା ପାର୍ଟିର ସରକାର ମଧ୍ୟ ଏହା ଉପରେ ଯେଉଁ ପରଦା ଅଛି, ସେ ପରଦା ମଧ୍ୟ ହଟିବା ଦରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ପଷ୍ଟୀକରଣ ଦେବା ଦରକାର, ବିଜୁ ଜନତା ଦଳର ନେତାମାନେ ସ୍ପଷ୍ଟୀକରଣ ଦରକାର ଏବଂ ବବି ଦାସ ଯେଉଁ କଥା କହିକିରି ଖସିଯିବା ପାଇଁ ଚେଷ୍ଟା କରୁଛନ୍ତି, ତାହା ମଧ୍ୟ ସଭ୍ୟ ସମାଜରେ ଗ୍ରହଣୀୟ ନୁହେଁ। ଆପଣଙ୍କୁ କିଏ ପରମିସନ୍ ଦେଲା ତା ଭିତରେ ଏସବୁ କାର୍ଯ୍ୟ କରିବା ପାଇଁ? ଯଦି ସରକାରୀ କ୍ୱାର୍ଟର ଆପଣଙ୍କୁ ମିଳିଛି, ଯେଉଁ ବଙ୍ଗଳାଟି ମିଳିଛି, ଆପଣ ସେଇ ବଙ୍ଗଳାରେ ରହିବେ। ଅନ୍ୟ ବଙ୍ଗଳାରେ ଯେଉଁ ଥିଲା, ତା ପାଇଁ ଆପଣଙ୍କୁ କିଏ ପରମିସନ୍ ଦେଲା? ଏସବୁ ବଡ଼ ବଡ଼ ଅଟ୍ଟାଳିକା ତାହେଲେ ତ ସବୁ କ୍ୱାର୍ଟରରେ ହେଇପାରିବ। ଯଦି ଆପଣ କରିପାରିବେ, ଅନ୍ୟ କାରଣ କାହିଁକି କରିପାରିବେ ନାହିଁ? ତେଣୁ ତା ଭିତରେ କ'ଣ କାର୍ଯ୍ୟକ୍ରମ ହେଉଥିଲା, ତାହା ତଦନ୍ତ ହେଲେ ଜଣାପଡ଼ିବ।
ମହିଳା ସାମ୍ବାଦିକ ମଧ୍ୟ।